ନମସ୍କାର, MBC investigation କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଧନୀ ହେଉ କି ଗରିବ, ହସ୍ପିଟାଲ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ଜୀବନ ମୃତ୍ୟୁର ଦୋ ଛକିରେ ଛିଡ଼ା ହୋଇଥିବା ମଣିଷର ଭରସା ହିଁ ସେଇ ଡାକ୍ତରଖାନା। ସେଠାରେ ପହଞ୍ଚିବା ପରେ ହଠାତ୍ ସେ ଜୀବନ ଫେରିପାଏ କିମ୍ବା ମୃତ୍ୟୁବରଣ କରେ। ଏହି ହସ୍ପିଟାଲକୁ ଏକ ପବିତ୍ର ସ୍ଥାନ କହିଲେ ଭୁଲ ହେବ ନାହିଁ, କିନ୍ତୁ ଏହି ପବିତ୍ରତା ବ୍ୟବସାୟ ଆଳରେ ଧୀରେ ଧୀରେ ନଷ୍ଟ ହେବାରେ ବସିଲାଣି। ହସ୍ପିଟାଲରେ ପହଞ୍ଚିବା ଆଗରୁ ପକେଟରେ ପ୍ରଚୁର ଅର୍ଥ ଥିବା ଦରକାର। ଆମ MBC TV ଆରମ୍ଭ କରିଛି ସମ୍ଭାର। ଗରିବ ଆଉ ବିପଦରେ ପଡ଼ିଥିବା ମଣିଷ ପାଇଁ ସ୍ୱପ୍ନ ଉଠେଇବ, ବଢ଼େଇବ ସହଯୋଗର ହାତ, ଆଉ ଯେଉଁଠି ଥିବ ଘୋଟାଲା ତାହାର କରିବ ପର୍ଦ୍ଦାଫାଶ। ଏଥର ଇନଭେଷ୍ଟିଗେସନରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର। 5 ମାର୍ଚ୍ଚ 2010 ଭୁବନେଶ୍ୱରରେ ପ୍ରତିଷ୍ଠା ହୁଏ ଆପୋଲୋ ହସ୍ପିଟାଲ। ଆପୋଲୋ ଗ୍ରୁପର ଏହା ହେଉଛି 49ତମ ହସ୍ପିଟାଲ। ଏହି ହସ୍ପିଟାଲରେ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଲାଟେଷ୍ଟ ଟେକ୍ନୋଲୋଜିରେ ଭରପୁର 35ଟି ଶଯ୍ୟା ଓ 24ଟି ICU ଶଯ୍ୟା। 7.5 ଏକର ଜମିରେ ନିର୍ମିତ ହୋଇଛି ଏହି ହସ୍ପିଟାଲ ବିଲ୍ଡିଂ। ଏହି ଆପୋଲୋ ହସ୍ପିଟାଲରେ ପହଞ୍ଚିଥିଲା ଆମ ଇନଭେଷ୍ଟିଗେସନ ଟିମ୍। ତେବେ କେମିତି ରହିଛି ଆପୋଲୋ ହସ୍ପିଟାଲର ପରିମଳ ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା। ଜଣାଗଲା ପରିମଳ ବ୍ୟବସ୍ଥା ଠିକ୍ଠାକ୍ ରହିଛି, ଚାରିଆଡ଼ ଦେଖାଯାଉଛି ଚକାଚକ। ଯେହେତୁ ବଡ଼ ହସ୍ପିଟାଲ, ତେଣୁ ନିଟ୍ ଆଣ୍ଡ କ୍ଲିନ୍ ରହିବା ସ୍ୱାଭାବିକ। ଏହାପରେ କିଛି ରୋଗୀଙ୍କ ସମ୍ପର୍କୀୟଙ୍କୁ ଭେଟିଥିଲା ଆମ ଇନଭେଷ୍ଟିଗେସନ ଟିମ୍। ବୁଝିଥିଲା କେମିତି ଚାଲିଛି ରୋଗୀ ସେବା ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ, ଡାକ୍ତର, ନର୍ସ ସେମାନଙ୍କର ଆଚାର ବ୍ୟବହାର କିପରି ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ଆମ ଟିମ୍ ରୋଗୀଙ୍କୁ ସିଧାସଳଖ ପଚାରି ବୁଝିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଆପୋଲୋ ଟ୍ରିଟମେଣ୍ଟଟା ବହୁତ ଭଲ ହେଉଛି। ଡକ୍ଟରମାନେ ବି ବହୁତ ଭଲ ଏଇଠିର, ଆଉ ଭଲ ଚେକଅପ୍ କରନ୍ତି, ଆଉ ସଫାସୁତୁରା ବି ହସ୍ପିଟାଲ ବହୁତ, ମାନେ ଟାଇମଲି ସବୁ ଚେକଅପ୍ ହେଇଯାଏ। ସେଥିପାଇଁ ଆସୁ ଏଇଠିକି, ଡକ୍ଟରମାନେ ସବୁ ଭଲ।
ଅଲଗା ହସ୍ପିଟାଲ ଅପେକ୍ଷା ଯେଉଁ ଫିସ୍ଟା ଏଠି କ'ଣ କେମିତି?
ଫିସ୍ ଠିକ୍ ଅଛି, ଆଉ ଏତେ ସବୁ ସୁବିଧା ଯେତେବେଳେ ଦେଉଛନ୍ତି ଫିସ୍ ତ ନେବେ। ଆଉ ସେଇ ଆଜିକାଲି ତ ବଡ଼ ବଡ଼ ହସ୍ପିଟାଲ ଫିସ୍ ନେଉଛନ୍ତି।
ଶୁଣିଲେ ରୋଗୀଙ୍କ ସମ୍ପର୍କୀୟଙ୍କ କଥା। ଏହାପରେ ଅଧିକ ତଥ୍ୟ ତଥା ଅଭିଯୋଗ ସମ୍ପର୍କରେ ଜାଣିବା ପାଇଁ ଆମ ଟିମ୍ ଭେଟିଥିଲା ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ। ତାଙ୍କ କହିବା କଥା ହେଲା, ଉନ୍ନତ ମାନର ଟେକ୍ନୋଲୋଜି ସହିତ ଅଭିଜ୍ଞ ଡାକ୍ତରଙ୍କୁ ନେଇ ଶୀର୍ଷରେ ରହିଛି ଆପୋଲୋ ହସ୍ପିଟାଲ। ସବୁ ଦୃଷ୍ଟିରୁ ଆପୋଲୋ ହସ୍ପିଟାଲ ଠିକ୍ଠାକ୍, କିନ୍ତୁ ଜଣେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଏହି ହସ୍ପିଟାଲ ଧନୀଙ୍କ ପାଇଁ ନା ଗରିବଙ୍କ ପାଇଁ? ଜଣେ ଗରିବ ଶ୍ରେଣୀର ଲୋକ ଏହି ହସ୍ପିଟାଲରେ କ'ଣ ଚିକିତ୍ସିତ ହୋଇପାରିବ? ଏହି ସମ୍ପର୍କରେ ଜାଣିବା ପାଇଁ ଆମ ପ୍ରତିନିଧି ଭେଟିଥିଲେ ଆସିଷ୍ଟାଣ୍ଟ ମେଡିକାଲ ସୁପରିଟେଣ୍ଡେଣ୍ଟକୁ। ଶୁଣନ୍ତୁ କ'ଣ କହୁଛନ୍ତି ଆପୋଲୋ ହସ୍ପିଟାଲର ସହକାରୀ ସୁପରିଟେଣ୍ଡେଣ୍ଟ।
ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସାଧାରଣ ଲୋକଙ୍କୁ ଏଇ ମେସେଜ ଦେବା ପାଇଁ ଚାହୁଁଛି ଯେ ଏ ଧାରଣା ସମ୍ପୂର୍ଣ୍ଣ ଭୁଲ।
ଆପଣମାନେ ଏ ଧାରଣାରେ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଆପୋଲୋରେ ଯେତେବେଳେ କୌଣସି ଅସୁବିଧା ହେଉଛି, ଯେଉଁଟାକି ଅନ୍ୟ ଜାଗାରେ ସମାଧାନ ନ ହେଇପାରୁଛି, କିମ୍ବା ଆପଣଙ୍କର ଜୀବନ ମରଣର ସମସ୍ୟା ଅଛି, ଆପଣମାନେ ଆପୋଲୋରେ ଆସିପାରିବେ। ଯାହା ରେଟ୍ କିମ୍ବା ଫିଜ୍ ଅଛି ବହୁତ ଅଧିକା ନୁହେଁ, ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ ହିସାବରେ ହିଁ ଅଛି, ଅନ୍ୟ ହସ୍ପିଟାଲ ସାଙ୍ଗରେ ସମତୁଲ। ତେଣୁକରି ଆପଣ ଆସିକି ଏଇଠି ଚିକିତ୍ସା ହେଇକି ଆରାମସେ ଯାଇପାରିବେ।
ଲୋକଙ୍କ ଧାରଣା ବି ଅଛି ଯେ ଆପୋଲୋ ହସ୍ପିଟାଲ ହେଉଛି ଧନୀ ଲୋକଙ୍କ ପାଇଁ।
ନା, ଆପୋଲୋ ହସ୍ପିଟାଲ ଧନୀ ଲୋକଙ୍କ ପାଇଁ ନୁହେଁ, ଆପୋଲୋ ହସ୍ପିଟାଲ ସବୁ ଲୋକଙ୍କ ପାଇଁ।
ଧନୀ ଲୋକଙ୍କ ପାଇଁ ଆପୋଲୋ ହସ୍ପିଟାଲ ଉଦ୍ଦିଷ୍ଟ। ଏଠି ସାରା ଗରିବ ଲୋକ ଆସିଲେ ଏଠି ଘର ଦ୍ୱାର ସାରା ଜମି ବିକ୍ରି କରିକିନା ଆସିବାକୁ ପଡ଼ିବ।
ଡକ୍ଟର ଜ୍ୟୋତିପ୍ରକାଶ ପରିଜାଙ୍କ କହିବା ଅନୁସାରେ ଚିକିତ୍ସା ନିମନ୍ତେ କୌଣସି ରୋଗୀଙ୍କ ପାଇଁ ଏଠାରେ ଅର୍ଥ ବାଧକ ସାଜିନି, ଅର୍ଥ ଆଗରେ ବଳି ପଡ଼ିନି ମାନବିକତା। ସବୁ ଶ୍ରେଣୀର ଲୋକେ ଏଠାରେ ଚିକିତ୍ସିତ ହୋଇପାରିବେ। ତେବେ ଏ କଥାରେ କେତେ ରହିଛି ସତ୍ୟତା ତାହା ଜାଣିବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ତେବେ ଏହି ହସ୍ପିଟାଲରେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି ନା ସାଜିନି ଏ ସମ୍ପର୍କରେ ଖୁଲାସା କରିବା। ପ୍ରକୃତରେ ଗରିବ ଲୋକେ ଏହି ହସ୍ପିଟାଲରେ ଚିକିତ୍ସା ପାଉଛନ୍ତି ନା ନାହିଁ ସେ ସମ୍ପର୍କରେ ଆମ ଟିମ୍ ଅନୁସନ୍ଧାନ ଆରମ୍ଭ କରିଥିଲା। ଏହି ସମୟରେ ଆମ କ୍ୟାମେରା ଟିମ୍ର ନଜର ପଡ଼ିଥିଲା ଖଗେଶ୍ୱର ନାୟକଙ୍କ ଉପରେ। ଖଗେଶ୍ୱରଙ୍କ ଘର ଅନୁଗୁଳ ଜିଲ୍ଲା ତାଲଚେର ଅଞ୍ଚଳରେ। ତାଙ୍କର ଏକମାତ୍ର ପୁତ୍ର ଚିକିତ୍ସିତ ହେଉଥିଲେ ଆପୋଲୋ ହସ୍ପିଟାଲରେ। ଗତ ନଭେମ୍ବର ମାସରେ କଟକ ମହାନଦୀ ପୋଲରେ ଉପରୁ ଖସି ପଡ଼ିଥିବା ବସ୍ରେ ଥିଲେ ତାଙ୍କ ପୁଅ। ବସ୍ ଦୁର୍ଘଟଣାରେ ଆହତ ହେବା ପରେ ତାଙ୍କୁ ପ୍ରଥମେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନିଆଯାଇଥିଲା ଆପୋଲୋ ହସ୍ପିଟାଲ। ହେଲେ ବିଲିଂ କାଉଣ୍ଟରରେ ବସିଥିବା କର୍ମଚାରୀ କହିଥିଲେ, ଆଗ ଟଙ୍କା ଜମା କର, ତାପରେ ରୋଗୀଙ୍କୁ ଆଡମିସନ କରାଯିବ। ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଖଗେଶ୍ୱର ଏବଂ ତାଙ୍କ ସମ୍ପର୍କୀୟ।
ବସରେ ଆସୁଥିଲା, ବସରୁ ଖସି ପଇଲା, ବସରେ ଖସି ପଇଲା।
ଏ ଯୋଉ କଟକ
ଯେଉଁ ବସ୍ ଆସିଥିଲା ମହାନଦୀରେ, ତାକୁ ଗୋଟେ ଧରିକି 2 ଜଣ ଆଣିକିରି ଏଠି କଟକ ମେଡ଼ିକାଲରେ ନେଲେ। କଟକ ମେଡ଼ିକାଲରେ ଆମେ ନାହିଁ କଲୁ, ତମେ ଶୀଘ୍ର ନେଇଯାଅ, ଏଠି ତ ପକେଇ ଦେଇଥିନି, ହଠାତ୍ ଦେଖାଉନାହାନ୍ତି ନା, ଆପୋଲୋ ହସ୍ପିଟାଲ ନେଇଯାଅ। 16,000 ଆଗ ଡିପୋଜିଟ୍ କରିଥିଲୁ, ପଛରେ 20,000 ଡିପୋଜିଟ୍ କରିଥିଲୁ।
ଏଇ ହସ୍ପିଟାଲରେ ଆପଣ ଜଣେଇଛନ୍ତି ନା ସେଇ ବସ୍ରେ ବି ଆମ ପୁଅ ଥିଲା ବୋଲି?
ହଁ, ଆମେ ଜଣେଇଛୁ ଏଠି।
ଏମାନେ କ'ଣ କହିଲେ ଆପୋଲୋ ହସ୍ପିଟାଲ ବାଲା?
କ'ଣ ମୁଁ ତ ସେଇଟା ସେ ପିଲାମାନେ କରିଥିଲେ, ଆମେ ସେ କିଛି କ'ଣ କହିଥିଲେ ଆମେ ଜାଣିନୁ, କିନ୍ତୁ ଆମେ ଏ ହସ୍ପିଟାଲ କିଛି କାହିଁ ଆମକୁ ଡକ୍ଟର ଜାଣିଛି ଏ ବସରୁ ପଡ଼ିଛି ବୋଲି, କାହିଁ ଆମକୁ କିଛି କହିନାହାନ୍ତି।
ମୁଁ ପେସେଣ୍ଟଙ୍କ ସାଙ୍ଗରେ ଥିଲି, ତାଙ୍କୁ ପୁରା ମାନେ ତାଙ୍କ ପେନ୍ ହେଉଥିଲା, ତାଙ୍କୁ ମାନେ ଇଏ ଦେଇକି ରଖୁଥିଲେ। ଯେହେତୁ ଆମେ ତାକୁ ନେଇକି ଆସିଲୁ, ସେ କହିଲେ ଯେ ପେମେଣ୍ଟ ଦେବାକୁ ପଡ଼ିବ, ତେଣୁ ଆମେ ତାଙ୍କୁ ପେମେଣ୍ଟ କଲୁ ଆଉ ଇଏ ଭର୍ତ୍ତି କଲୁ। ଏଇଠି ମହାନଦୀ ପୋଲ କହିଛୁ, ସେ କହିଲେ ଆଣିକି ଏମର୍ଜେନ୍ସିରେ ଭର୍ତ୍ତି କଲେ। ସେତେବେଳକୁ ବହୁତ ଜୋର ପେନ୍ ହେଉଥିଲା ପେସେଣ୍ଟଙ୍କର। ତ ତାପରେ ସେ କହିଲେ ମାନେ ପଇସା ଡିପୋଜିଟ୍ କରିବେ ଯାଇକି, ଆମେ ପଇସା ଡିପୋଜିଟ୍ କଲୁ, ତାଙ୍କର MRI ହେଲା, CT body scan ହେଲା, ସବୁ ହେଲା।
ଯେ ବର୍ତ୍ତମାନ ସୁଦ୍ଧା କେତେ ଖର୍ଚ୍ଚ ହେଇଗଲାଣି?
ବର୍ତ୍ତମାନ ସୁଦ୍ଧା ତ ମୋ ହିସାବରେ 40,000 ଖଣ୍ଡେ ଖର୍ଚ୍ଚ ହେଇଗଲାଣି ଅଲରେଡ଼ି।
ପୁଅକୁ ନେଇ ଆସିଲା ପରେ ସେଠି ସେ ବେହୋସ ହେଇଗଲା। ବେହୋସ ହେଇଗଲା ପରେ ସେ ପୁଣି ବାହାରି ଆସିକି ତା ସାଙ୍ଗମାନେ ତାକୁ କଟକ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଆଡ଼ମିସନ୍ କଲେ। ସେଠି ତା ସାଙ୍ଗମାନେ ପଇସା ଡିପୋଜିଟ୍ କରି ଆଡ଼ମିସନ୍ କଲେ। ବିଲ୍ କାଉଣ୍ଟରରେ ସାର୍ ସାଙ୍ଗମାନେ ତାର କହିଦେଲେ, କହିଦେଲା ପରେ ସେଇଠୁ ପଇସା ନେଲେ।
ଶୁଣିଲେ ଖଗେଶ୍ୱରଙ୍କ ଦୁଃଖ। ମାତ୍ର କିଛି ସମୟ ପୂର୍ବରୁ ଆସିଷ୍ଟାଣ୍ଟ ମେଡିକାଲ ସୁପରିଟେଣ୍ଡେଣ୍ଟ କହୁଥିଲେ ଅର୍ଥ ପାଇଁ କେବେ କାହାର ଚିକିତ୍ସା ଅଟକି ଯାଇନି। କିନ୍ତୁ ଥରେ ଖଗେଶ୍ୱରଙ୍କୁ ଭେଟିବା ପରେ କଥାଟା ସମ୍ପୂର୍ଣ୍ଣ ଓଲଟା ହେଇଯାଇଥିଲା। ଏ ସମ୍ପର୍କରେ ଆମେ ପୁଣି ଥରେ ଭେଟିଥିଲୁ ଆସିଷ୍ଟାଣ୍ଟ ସହକାରୀ ସୁପରିଟେଣ୍ଡେଣ୍ଟଙ୍କୁ।
ଆମ ପାଖକୁ ଗଭର୍ଣ୍ଣମେଣ୍ଟରୁ କମ୍ୟୁନିକେସନ୍ ଆସୁଥିବ ତ ଆମେ ବିଲିଂକୁ ଇନଷ୍ଟ୍ରକ୍ସନ୍ ଦେଇଦେବୁ ଯେ ଏଇ ମ୍ୟାଟରରେ ତୁମେ କାହାକୁ ପଇସା ମାଗିବ ନାହିଁ ବୋଲି, ଏଇ ମ୍ୟାଟରରେ ଫ୍ରି ଟ୍ରିଟମେଣ୍ଟ ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟରୁ କିଛି କମ୍ୟୁନିକେସନ୍ ଅଛି, ଆମେ କିଛି କହିବୁନି, ବୁଝିପାରିଲେ? ଆଉ ସେମାନଙ୍କ ଦାୟିତ୍ୱ, ସେମାନେ ତ ପଇସା ମାଗିବା କଥା ମାଗିବେ। ଗଭର୍ଣ୍ଣମେଣ୍ଟରୁ କିଛି କାଗଜ ଆମ ପାଖକୁ ଏପର୍ଯ୍ୟନ୍ତ ସେ ବିଷୟରେ ଆସିନାହିଁ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, but still in this case I will consider.
ବର୍ତ୍ତମାନ ଯାହା ସେମାନେ ପେମେଣ୍ଟ କହୁଛନ୍ତି ତାଙ୍କ ସାଙ୍ଗ ଯେ 30-40 ହଜାର ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ସରିଲାଣି।
ପୁଣି ଆହୁରି ବିଲିଂ ହେଇନାହିଁ କିଛି।
ଆଉ ବିଲିଂ ହେବନି, ଯାଅ, I can assure.
ଏହାପରେ ଡାକ୍ତର ଜ୍ୟୋତି ପ୍ରକାଶ ପରିଜା ପ୍ରତିଶ୍ରୁତି ଦେଇଥିଲେ ଖଗେଶ୍ୱରଙ୍କ ପୁଅ ଅଶୋକଙ୍କୁ ମାଗଣାରେ ଚିକିତ୍ସା କରାଯିବ। ତୁରନ୍ତ ମଧ୍ୟ ସେ ଏହା କାର୍ଯ୍ୟକାରୀ କରିଥିଲେ। ଯଦି ରୋଗୀଙ୍କ ଆଡମିସନ ସମୟରେ ସେ ଏହା କହିଥାନ୍ତେ, ନିଶ୍ଚିତ ଭାବେ ଏହା ଏକ ଭଲ ପଦକ୍ଷେପ ହୋଇଥାନ୍ତା। ହେଲେ ଏତିକିରେ ଅଟକିଲାନି କଥା। ପ୍ରତିଶ୍ରୁତି ଦେଲେ ଡାକ୍ତର ପରିଜା, କିନ୍ତୁ ଡିସେମ୍ବର 3 ତାରିଖ 2018ରେ 97,000 ଟଙ୍କାର ଏକ ବିଲ୍ ପହଞ୍ଚିଲା ଖଗେଶ୍ୱରଙ୍କ ପାଖରେ। ଏ ବିଲ୍କୁ ଦେଖି ଚକିତ ହୋଇଗଲେ ଖଗେଶ୍ୱର। ପୁଣି ଯୋଗାଯୋଗ କଲେ ଆମ MBC TV ସହିତ। କହିଲେ, ସେଦିନ ସୁପରିଟେଣ୍ଡେଣ୍ଟ ପ୍ରତିଶ୍ରୁତି ଦେଲେ ମାଗଣାରେ ଚିକିତ୍ସା ହେବ, ପୁଣି 97,000 ଟଙ୍କା ମୁଁ ଆଣିବି କୋଉଠୁ? ଏହାପରେ ପୁଣି ଥରେ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କଲେ ଖଗେଶ୍ୱର। ସୁପରିଟେଣ୍ଡେଣ୍ଟ ମଧ୍ୟ ଲେଖିଦେଲେ ମାଗଣାରେ ଚିକିତ୍ସା ହେବ। ହେଲେ କିଛି ସମୟ ପରେ ଆପୋଲୋ ହସ୍ପିଟାଲର ଫାଇନାନ୍ସ ଡିପାର୍ଟମେଣ୍ଟ କହିଲେ, ଆପଣ ଚିକିତ୍ସା ହୋଇଯିବା ପୂର୍ବରୁ ସବୁ ବିଲ୍ ପେମେଣ୍ଟ କରିବେ। ତେବେ କାହା କଥା ସତ? ସୁପରିଟେଣ୍ଡେଣ୍ଟଙ୍କ ସାଇନ୍ରେ କ'ଣ କିଛି ମୂଲ୍ୟ ନାହିଁ? ଏହି ଦୁର୍ଘଟଣା ଘଟଣାରେ ସରକାର ପ୍ରସ୍ତୁତ କରିଥିବା ଲିଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭୁଲ, ଯେଉଁଥିରେ ଜଣେ ଆହତ ବ୍ୟକ୍ତିଙ୍କ ନାଁ ନାହିଁ। ଖଗେଶ୍ୱରଙ୍କ ପୁଅ ଅଶୋକଙ୍କ ନାଁ ମଧ୍ୟ ନାହିଁ ସରକାର ପ୍ରସ୍ତୁତ କରିଥିବା ଲିଷ୍ଟରେ। ସେପଟେ ବେସରକାରୀ ହସ୍ପିଟାଲର କର୍ତ୍ତୃପକ୍ଷ କହୁଛନ୍ତି, ସରକାର ଆମକୁ କିଛି ଲିଷ୍ଟ ଦେଇନାହାନ୍ତି, ଯେଉଁ ଖର୍ଚ୍ଚ ହବ ତାହା ଦବ କିଏ? ଏହା ତ ପ୍ରାଇଭେଟ ହସ୍ପିଟାଲ। ତେବେ ଏ ଘଟଣାରେ କାହାର ଭୁଲ? କେଉଁଠି ରହୁଛି ଲାକୁନା? ଜଣେ ସାଧାରଣ ଗରିବ ଦୁର୍ଘଟଣାର ଶିକାର ହେଲା ପରେ ସେ କେମିତି ପାଇବ ଚିକିତ୍ସା? ଗୋଟିଏ ପଟେ ସରକାରଙ୍କର ଖାମଖିଆଲି ଘୋଷଣା ଓ ଲିଷ୍ଟ ପ୍ରସ୍ତୁତ, ଅନ୍ୟପଟେ ବେସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଅର୍ଥ ଦାବି। ଏଭଳି ଦୋଛକି ଭିତରେ କେବଳ ସଢ଼ିବା ସାର ହେଉଛି ଜଣେ ସାଧାରଣ ରୋଗୀ ପାଇଁ।
40,000 ଡିପୋଜିଟ୍ କଲୁ। 40,000 ଡିପୋଜିଟ୍ କଲା ପରେ ଏଠୁ ପୁଅକୁ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିସାରିଲା ପରେ ଏଠୁ ଆମେ ସେ MBC news ଜଣାଇଲୁ। ଜଣାଇଲୁ ପରେ MBC news ଆସିଲେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସହିତ କଥା ହେଲେ। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କହିଲେ, ନାହିଁ, ତୁମର ଆଜିଠୁ ଫ୍ରି ଚିକିତ୍ସା ହେବ। କିନ୍ତୁ ଆମକୁ 3 ତାରିଖ ଦିନ ବିଲ୍ ଆଣିକି ଧରେଇଦେଲେ 97,600। ଏଣୁକରି ମୁଁ ପୁଣି ଗଲି ସୁପରିଟେଣ୍ଡେଣ୍ଟ ପାଖକୁ। ସୁପରିଟେଣ୍ଡେଣ୍ଟ ବିଲ୍ ଗୋଟେ ଲେଖିକି ଦେଇଦେଲେ ଫାଇନାନ୍ସ ମ୍ୟାନେଜର ପାଖକୁ। ଫାଇନାନ୍ସ ମ୍ୟାନେଜର କହିଲା, ନାହିଁ, ତୁମେ ଏଇଟା ହେବନି, ତୁମେ ଗୋଟେ ଲେଖା ଆଣ, ପ୍ରୁଫ୍ ଆଣ, ନହେଲେ ତୁମେ ପଇସା ଡିପୋଜିଟ୍ କରିକି ଘରକୁ ରିଲିଜ୍ ହେଇକି ଯିବ। ମୋ ପାଖରେ ସାର୍ ପ୍ରୁଫ୍ ଖାଲି ଯାହା ଆଡ଼ମିସନ୍ର ପ୍ରୁଫ୍ ଅଛି, ଆଉ ଫଟୋ ଅଛି, ଆଉ ବସ୍ ଟିକେଟ୍ ଅଛି। ଆଉ ମୁଁ ତ ସାର୍ ଗରିବ ଲୋକ, ମୁଁ ଆଉ ସାର୍ ଆଉ ପଇସା ପତ୍ର ଏତେ ପଇସା କେଉଁଠି ସାର୍ ଦେଇକିନି ମୁଁ ରିଲିଜ୍ କରିକିନି ପୁଅକୁ ଆଣିପାରିବି?
ଶେଷରେ ପେମେଣ୍ଟ ଦବା ନ ଦବା ଘଟଣାର ହେଲା ଅନ୍ତ। ଡିସେମ୍ବର 6 ତାରିଖରେ ଡିସଚାର୍ଜ ହେଲେ ଖଗେଶ୍ୱରଙ୍କ ପୁଅ ଅଶୋକ। ଖଗେଶ୍ୱରଙ୍କୁ ଆଉ ଦବାକୁ ପଡ଼ିଲାନି ଚିକିତ୍ସା ପାଇଁ ଅର୍ଥ। ଆପୋଲୋ ହସ୍ପିଟାଲର ଏହା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
MBC ନ୍ୟୁଜ୍କୁ ବହୁତ ଧନ୍ୟବାଦ, ଆମକୁ ବହୁତ ଆଜ୍ଞା ସାହାଯ୍ୟ କରିଛନ୍ତି।
ବର୍ତ୍ତମାନ ପ୍ରତି ହସ୍ପିଟାଲ ପାଇଁ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ସେଥିପ୍ରତି ମଧ୍ୟ ଏହି ହସ୍ପିଟାଲ ଯଥେଷ୍ଟ ଗୁରୁତ୍ୱ ଦେଇଛି। ସରକାରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛି ଆପୋଲୋ ହସ୍ପିଟାଲ।
ଆମ ହସ୍ପିଟାଲ ଆଜ୍ଞା NABH accredited hospital. Fire safety related ଇସ୍ୟୁଜରେ ଆମେ NABH ଠୁ ଏବଂ ଫାୟାର ଡିପାର୍ଟମେଣ୍ଟ ଓଡ଼ିଶାଠୁ ସାର୍ଟିଫିକେଟ୍ ପାଇସାରିଛୁ। ଯେତେବେଳେ ସେଠି ନିଆଁ ଲାଗିଥିଲା ବି, ଯେଉଁ ହସ୍ପିଟାଲ ବିଷୟରେ ଆପଣ କହୁଛନ୍ତି, ତାପରେ ଯେଉଁ ମକ୍ ଡ୍ରିଲ୍ ହେଇଥିଲା ଫାୟାର ସେଫ୍ଟି ପାଇଁକି, ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ହିଁ government hospital, Government of Odisha choose କରିଥିଲା ଆଉ ମକ୍ ଡ୍ରିଲ୍ ଫାୟାର ସେଫ୍ଟିର ଆପୋଲୋ ହସ୍ପିଟାଲରେ ହେଇଥିଲା। ସୋ ଏ ତ ପ୍ରତିପାଦ କରୁଛି ଯେ ଆମର ଫାୟାର ସେଫ୍ଟି ସଠିକ୍ ସେତେବେଳେ ବି ଥିଲା, ଏବେ ବି ଅଛି।
ଏଠାରେ 24 ଘଣ୍ଟିଆ ବ୍ଲଡ ବ୍ୟାଙ୍କ, ଏମର୍ଜେନ୍ସି ସେବା ଏବଂ ଟ୍ରମା କେୟାର ସୁବିଧା ରହିଛି। ନିଜସ୍ୱ ଲାବୋରେଟୋରୀ ମଧ୍ୟ ରହିଛି। ଏହା ସାଙ୍ଗକୁ 24 ଘଣ୍ଟିଆ ଫାର୍ମାସି ବ୍ୟବସ୍ଥା ରହିଛି। ରୋଗୀମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ବେଶ ଯତ୍ନବାନ ଅଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଗୋଟିଏ ପଟେ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅନ୍ୟପଟେ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା। କାହାକୁ ଆପଣେଇବେ ହସ୍ପିଟାଲ କର୍ତ୍ତୃପକ୍ଷ?
ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଡାକ୍ତର ଜ୍ୟୋତି ପ୍ରକାଶ।
କେନ୍ଦ୍ର ସରକାର ଗୋଟେ ଯୋଜନା ଅଛି, ରାଜ୍ୟ ସରକାରର ଗୋଟେ ଯୋଜନା ଅଛି। ଦୁଇଟା ଯାକର ହିତାଧିକାରୀ ହେଲେ ସାଧାରଣ ଜନତା। ହସ୍ପିଟାଲ ହିସାବରେ ଆମେ ଯେକୌଣସି ଯୋଜନାକୁ ସ୍ୱାଗତ କରୁଛୁ ଯେଉଁଥିରେ ଲୋକମାନେ ଉପକୃତ ହେବେ। ତେଣୁକରି it is up to government, they can decide which scheme they want to implement. OSTFରେ ଆମେ କରୁଥିଲୁ, ଏବେ ବି OSTFରେ କଣ୍ଟିନ୍ୟୁ କରୁଛୁ।
ତାହେଲେ ଏଇ ଯୋଜନା ସହିତ ଆପଣ ସାମିଲ ନାହାନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସାମିଲ ହେଇନାହୁଁ।
ସାମିଲ ନ ହେବାର କ'ଣ ରହିଛି କାରଣ?
ନାଇଁ, ମୁଁ ଆପଣଙ୍କୁ ଯେମିତି କହିଲି, ତା'ର ଡିଟେଲ୍ସ ଆମ ପାଖକୁ ବର୍ତ୍ତମାନ ଆସିନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ଆମର ଯେଉଁଟା OSTFର ଇମ୍ପାନେଲମେଣ୍ଟ ଥିଲା କିମ୍ବା ଟାଇଅପ୍ ଥିଲା, ସେଇଟା କଣ୍ଟିନ୍ୟୁ କରୁଛି। ସେଇ ଯୋଜନାରେ ବହୁତ ଲୋକ ଚିକିତ୍ସା ହେଇକି ଯାଉଛନ୍ତି। ଯେକୌଣସି କାର୍ଡ଼ ଆମ ସହିତ ଟାଇଅପ୍ ଅଛି ଆପୋଲୋ ହସ୍ପିଟାଲ ସାଙ୍ଗରେ, ସେ କାର୍ଡ଼ରେ ଆପଣମାନଙ୍କୁ ଆମ ପାଖରୁ ଚିକିତ୍ସା ପାଇବାରେ କୌଣସି ଅସୁବିଧା ରହିବ ନାହିଁ।
ଆପଣଙ୍କ ପାଖକୁ କିଛି ଲେଟର ବା କିଛି କମ୍ୟୁନିକେଟ୍ କରିଛନ୍ତି କି ସରକାର?
ନାଇଁ, ଆମ ପାଖକୁ କିଛି କମ୍ୟୁନିକେସନ୍ ଏପର୍ଯ୍ୟନ୍ତ ତ ମୁଁ ଜାଣିବା ଭିତରେ ଆସିନାହିଁ।
ସବୁ ପରେ ବି ଏକ କିଡନୀ ଚୋରି ଓ ପ୍ରତିରୋପଣ ଘଟଣାକୁ ନେଇ ଅଡ଼ୁଆର ସମ୍ମୁଖୀନ ହୋଇଥିଲା ଆପୋଲୋ ହସ୍ପିଟାଲ। କ'ଣ ଥିଲା ସେ ଘଟଣା, ଏଇସବୁ ଜାଣିବା ଏଇ ବ୍ରେକ୍ ପରେ। 2015 ମସିହା ଏକ କିଡନୀ ଚୋରି ଘଟଣା ପାଇଁ ହଟଚମଟ ସୃଷ୍ଟି କଲା ସାରା ରାଜ୍ୟରେ। ଏ ଘଟଣାକୁ ନେଇ ଅଡ଼ୁଆରେ ପଡ଼ିଲା ଆପୋଲୋ ହସ୍ପିଟାଲ। ଆସନ୍ତୁ ନଜର ପକାଇବା ସେହି ଘଟଣା ଉପରେ। 2014 ମସିହା କଟକର ଜଣେ ଲୋକଙ୍କ କିଡନୀ ବିକ୍ରି ଘଟଣାକୁ ନେଇ ଇଡିର 3 ଜଣିଆ ସ୍ପେଶାଲ ଟିମ୍ ଆପୋଲୋ ହସ୍ପିଟାଲକୁ ରେଡ୍ କଲେ। ରେଡ୍ ସମୟରେ ଅନେକ କାଗଜପତ୍ର ମଧ୍ୟ ଯାଞ୍ଚ କଲେ। ସେଠାରେ ମଧ୍ୟ ପଚରାଉଚରା କଲେ ଅନେକ ଡାକ୍ତରଙ୍କୁ। 2014 ମସିହା ଏପ୍ରିଲ ଓ 2015 ମସିହା ମଇ ମାସରେ ପୃଥକ ଭାବରେ ଦୁଇଟି କିଡନୀ ବିକ୍ରି ମାମଲା ପଦାକୁ ଆସିଲା। କଟକ ମଙ୍ଗଳାବାଗ ନାୟକ ସାହିର ଦୁଇ ଜଣ ମହିଳା ପଦ୍ମିନୀ ନାୟକ ଓ ନମିତା ନାୟକ ଆଣିଲେ ଅଭିଯୋଗ। କିଛି ଦଲାଲ ଟଙ୍କା ଦେବାକୁ କହି କୁଆଡ଼େ କିଡନୀ ନେଇଥିଲେ, ହେଲେ କିଡନୀ ନେବା ପରେ ଆଉ ଟଙ୍କା ଦେଲେ ନାହିଁ। ଟଙ୍କା ନ ଦେବାରୁ ଅଭିଯୋଗ ଆଣିଲେ ସେମାନେ। କମିଶନରେଟ୍ ପୁଲିସ ପାଖରେ ପହଞ୍ଚିଲା ମାମଲା। ଏହି ଘଟଣାରେ ସାମିଲ ଥିଲେ 3 ଅଭିଯୁକ୍ତ ଶର୍ମିଷ୍ଠା ନାୟକ, ଦିଲୀପ ନାୟକ ଏବଂ ନିରଞ୍ଜନ ଚୌଧୁରୀ। ଏଥିସହିତ ଗିରଫ ହେଲେ କିଡନୀ କିଣିଥିବା ବ୍ୟକ୍ତିଙ୍କ ଭାଇ, ସାଙ୍ଗ ଏବଂ ସେଭେନ ହିଲ୍ର ଡାଇରେକ୍ଟର ଏନ୍ ପ୍ରଭାକର ବାବୁ। କୌଣସି ଲଜିକାଲ କନକ୍ଲୁଜନରେ ପହଞ୍ଚିବା ଆଗରୁ କେସ୍ କ୍ଲୋଜ କରିଦେଇଥିଲା କମିଶନରେଟ୍ ପୁଲିସ। ଏହି ଘଟଣାର ଗୁରୁତ୍ୱକୁ ନେଇ ଏହାପରେ ଇଡି ଆରମ୍ଭ କରିଥିଲେ ଇନଭେଷ୍ଟିଗେସନ। ତଦନ୍ତରୁ ଜଣାଗଲା ଯେ ଟଙ୍କା ପାଇଁ ପଦ୍ମିନୀ ନିଜର କିଡନୀ ଦେଇଥିଲେ। ଏହି କିଡନୀ ପ୍ରତିରୋପ ହେଲା ଆପୋଲୋ ହସ୍ପିଟାଲରେ। ଟଙ୍କା ନ ପାଇବାରୁ ରୁଜୁ ହେଲା ମାମଲା। ଏ ସମ୍ପର୍କରେ ବୁଝିବାକୁ ଆମେ ପହଞ୍ଚିଲୁ ଆପୋଲୋ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ପାଖରେ। ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଡାକ୍ତର ଜ୍ୟୋତି ପ୍ରକାଶ ପରିଜା।
ଘଟଣା ବିଷୟରେ ଯାହା ବି ଅଭିଯୋଗ ଥିଲା, ଯାହା ପୋଲିସ ରେକର୍ଡ଼ କରିଥିଲା, ତା ବିଷୟରେ ଆମକୁ ଯାହା ଡକୁମେଣ୍ଟ କିମ୍ବା ଆମଠୁ ଯାହା ଷ୍ଟେଟମେଣ୍ଟ ନେବା କଥା, ସେମାନେ ସେ ପ୍ରୋସେସ୍ ଏବେ ବି କଣ୍ଟିନ୍ୟୁ କରୁଛନ୍ତି। ଯେତେବେଳେ ଦରକାର ଅଛି ଯାହା, ଆମେ ତାଙ୍କୁ ସହଯୋଗ କରୁଛୁ। ଯେହେତୁ କୋର୍ଟରେ କେସ୍ ଅଛି, ସତ୍ୟ ନା ମିଥ୍ୟା ମୁଁ ତା ପୂର୍ବରୁ କହିବାଟା ସମୀଚୀନ ନୁହେଁ। ଟେକ୍ନିକାଲ ଟର୍ମସରେ ଯଦି ଆପଣ ଡିଫାଇନ୍ କରିବେ, ସେମିତି କିଡ଼ନୀ ଚୋରି କରିବା ବୋଲି ଗୋଟେ, କିଡ଼ନୀ ପ୍ରତିରୋପଣ ଗୋଟେ ସର୍ଜିକାଲ ପ୍ରୋସେସ୍, 12 ଘଣ୍ଟାରୁ 14 ଘଣ୍ଟା ସମୟ ନିଏ। ତେଣୁକରି କିଡ଼ନୀ ଚୋରି କରିବା ଟେକ୍ନିକାଲ ଟର୍ମରେ ମୁଁ ସହମତ ନୁହେଁ ଯେ ହେଇପାରିବ ଚୋରି ବୋଲି।
ଏହି ଘଟଣାରେ ଯଦି ସତ୍ୟତା ଥାଏ ତେବେ ଏହା ନିଶ୍ଚିତ ରୂପେ ସାଂଘାତିକ। ଏ ମାମଲା ଏବେ ବିଚାରାଧୀନ ଅଛି। ଏ ଘଟଣାରେ କି ରାୟ ମିଳିବ ତାହା ସମୟ ହିଁ କହିବ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ଆମର କାର୍ଯ୍ୟକ୍ରମ MBC ଇନଭେଷ୍ଟିଗେସନକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଦେଖିବା ହାଇଟେକ୍ ହସ୍ପିଟାଲ ଓ ମେଡିକାଲ। ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ସେ ସମ୍ପର୍କରେ ଆମକୁ ଚିଠି ଲେଖି ଜଣାଇବେ। ଆମର ଠିକଣା ହେଲା MBC TV 144/A, Mancheswar Industrial Estate, Bhubaneswar 10। ଆମର ଇମେଲ୍ ID ହେଲା .micro@mbctv.co.in। Phone ଯୋଗେ ମଧ୍ୟ ଆପଣ ମତାମତ ଜଣାଇ ପାରିବେ। ଆମର ଫୋନ୍ ନମ୍ବର ହେଲା 9437178182। ପୁଣି ଆପଣମାନଙ୍କ ସହ ଦେଖାହେବ ଆସନ୍ତା ଗୁରୁବାର ସନ୍ଧ୍ୟା 7:30ରେ। ବିଦାୟ ଦିଅନ୍ତୁ, ନମସ୍କାର।